ନନା।
ହଁ।
ଆଉ ଡେରି କର ନାହିଁ।
ତମେ କ'ଣ ଆଜି ବଳାରେ ତରତର?
ହଁ, ଯିବା ଆଜି ବୁଲିବା, ନୂଆ ଗାଁ, ନୂଆ ଲୋକ, ବୁଝିଲ ନନା?
ହଁ।
ଓହୋ।
ଜାଣିଲ?
ହଁ।
କାଲି ରାତିରେ ମଙ୍ଗୁଆ ମାମା ଆସି ସପନେଇଲେ।
ତମକୁ?
ହଁ।
କଣ କହିଲା ଆସି?
କାଲି ବୁଢ଼ୀ ଆଇଥିଲା ସପନରେ।
କଣ କହିଲେ ମା?
କଣ କହିଲେ କହିବି?
କହିଲ, କହିଲ।
କାହା ଆଗରେ କହିବନି।
ହେ, ତମ କଥା ମୁଁ କାହିଁ କାହାକୁ କହିବି ନନା?
ଗାଁରେ କାହାକୁ କହିବନି।
ନା ନା, କୁହ, କଣ କହିଲେ ମା କୁହ।
କହିଲେ, ପୁଅ, କେତେ ଖଟିଲୁଣୁ, କଣ କରୁଛୁ? ମୁଁ କହିଲି, ବୁଢ଼ୀ କାହିଁ ଆସି ମତେ ସପନେ?
ଭାରି ଚିନ୍ତା ତମ ସୋଠୁ।
କହିଲେ, ଆଉ ଖଟିବୁନୁ? ମୁଁ କହିଲି, କଣ କରିବି କହ। ଟୁକୁ ଟୁକୁ ହେଇକିରି ବୁଢ଼ୀଟା ଆସି ବସି ପଇଲା ମୁଣ୍ଡ କତିରେ।
ଏ ମା, ଆଉ ଭାରି ଧୂପ କର୍ପୂର ମହକି ଥବ।
ଆଉ ବାସ ଛଟିଲା, ଲାଇଟ୍ ଜଳିଲା ମୁଣ୍ଡରେ।
ଇରେ ବାପା!
କହିଲେ, କହିଲେ, ଯା ମାଆନ୍ତି ସାହିରେ ଯୋଉ ଢିଅ,
ପୁରୁଣା ଢିଅ ତମର।
ପୁରୁଣା ଢିଅ।
ତାନିଆଙ୍କ ଘର ପଛପଟ ଢିଅ।
ପଛପଟ ଢିଅ। ସେଇଠି ପୋତା ହେଇଛି ଜଙ୍ଖ।
ଜଖ ଅଛି।
ଜଙ୍ଖ ଅଛି, ଗରା ଗରାଇ ସୁନା। ମୋ ଦିହ ହେଇତି ରୁମ ଉଠି ପଡୁଛି ମା ଯେତେବେଳେ ମତେ କହିଲେ।
ସୋଠୁ?
ହଁ, ସେଇଠୁ ତାକୁ କହିଲେ, କିନ୍ତୁ ଏତିକି, ପୁଷିଆ ନକ୍ଷତ୍ର ଦିନ ଯେତେବେଳେ ଯଖ ବାହାରିବ, ଲୁଚି ବଇଥବୁ। ହଳଦୀ ପାଣି କଂସାରେ କଂସାଇ ଢାଳିଦେବୁ।
ଛାଟିଦେଲେ ସେ ସୁନା ହେଇଗଲା, ଆଉ କଣ?
ସେତିକି କଣ?
ଇରେ!
କାଟି ପକେଇବୁ ବ୍ଲେଡରେ। ରକତ ଟିକେ ଛାଡ଼ିଦେବୁ।
ଯଖ ଦିହରେ।
ଏ ଗରା ଗରାଇ ମୁଣ୍ଡା ସୁନା।
ଆଉ କୋଟିପତି ହେଇଗଲା ନା, ଆଉ କଣ?
ଆଉ କଣ ସେଇଆ କରିବୁ।
ହେ ନନା, ନନା, କିନ୍ତୁ ଆଉ ଗୋଟାଏ କଥା।
କଣ?
ଯେତେବେଳେ ଯଖ ବାହାରିବ, ଏଡେ ଏଡେ କଣ୍ଟା।
କଣ୍ଟା କଣ?
ଯଖ ଦିହ ଯାକ ବା ଖାଲି କଣ୍ଟା, ଏଡେ ଏଡେ କଣ୍ଟା।
ନାଇଁ, ତାକୁ
ତମେ ହଳଦୀ ପାଣି କଣ ପକେଇବ, ସିଏ ବୁଲିକି ଆସିବ। ସାବଧାନ ଥବ, ଏକୁଟିଆ ଯିବନି, ନୂଆକୁ ସାଙ୍ଗରେ ନେଇକି ଯିବ।
ସେ ଲୁଚି ଥବ।
ଯଦି ଯଖ କଣ୍ଟା ତମ ଦେହରେ ବାଜିଲା, ତମେ ଆଉ କଣ ମଣିଷ ହବ କି?
ଗଲା ଆଉ। ଆଉ ହଁ, ସିଏ ବି ନାଇଁ, ବୁଢୀ କଣ କହିଲା ଜାଣି?
ତମେ ଆଉ ଗୋଟା ଯଖ ହେଇଯିବ। କଣ କହିଲା?
କହିଲା, ସାଙ୍ଗେ ସାଙ୍ଗେ ହଳଦୀ ପାଣି ଢାଳିବୁ, ନହେଲେ ଯଖ ସେଇଠି ତେତେ ମୋଡି ଖାଇବ।
ଯଖ କରିଦବ। ହଁ।
ତାପରେ କଣ ହେଇଛି ଭାବିଥିଲ ନା କଣ କରିବି?
କୋଉଠୁ? ନା, ଯୋଜନା କଣ ବା? ଏତେ ଟଙ୍କା ଆଣିବ, କଣ କରିବ ସେଇଟା କୁହ।
ଯୋଜନା କହିବେନି। ଯେତିକି ବିକ୍ରି କରିବି, କଲକତା ଯିବି।
କଲକତା? ହଁ, ଦୂରକୁ ଯା ଆଣିବ ସିଆଡୁ।
ଚାରିଟା ଟ୍ରକ।
ସୋଠୁ?
ତିନିଟା ବସ୍। ଗୋଟା ଦିଟା ଖଣ୍ଡେ ଟ୍ରାକ୍ଟର।
ସେଗୁଡ଼ା କଣ ଆମ ଝୁଲାରେ ପଶିବ ନା?
ନାଇଁ।
ଆଉ ଆଣିବ କହୁଛ?
ମୁଁ କିଣିକିରି ଆଣିବି ସେ ହଁ, କେମିତି କଣ ଆଣିବି ଆଉ।
ରାସ୍ତାଏ ରାସ୍ତାଏ ଆସିବ। ସଉଠୁ?
ତାପରେ ମୋଟର ସାଇକେଲ ଗୋଟା, ସାଇକେଲ ଗୋଟା ଦିଟା। ତାପରେ ଯୋଉ ଆଉ କି ଗାଡି?
ଆଉ ଯାହା ଯାହା ଗାଡି ଅଛି ସବୁ ଆସିବ ଆଉ।
କିଣିଦେବି ହେଲା।
ନନା ଆମର ବଡ ଲୋକ।
ପିଲା ଛୁଆଙ୍କୁ ଲଗେଇଦେବି।
ମୁଁ ଆଉ ମାଗିବିନି।
ମାଗିବ ନା?
ହଁ।
ସବୁ ଯେତିକି ଗାଡି ଭଡା ସବୁ ବୁଝାବୁଝି କରିବୁ।
ମୁଁ ବୁଝାବୁଝି କରିବି।
ଆଉ ଆଉ ମୁଁ ହଁ, ହେଇତି ଗାଡି ଘୋଡା କରିଦେଇ ବସି ପଡିଆ ଇଏ, ଆଉ ଗାଁକୁ ଆଉ ଯିବାନି।
ସେତେବେଳେ ଦବତି ନନା। ନୂଆ ଆହୁରି ତମର କାରରେ ବସି ବୁଲିବ।
ହଁ। ସାନ ଟୋକାକୁ କହିବୁ। ଶଳା, ଶଳା। ତମ ଶଳା ମୋଟର ସାଇକେଲଟା ଆଣିକି ଆସିବ। କଲକତା ଗଲା ବେଳକୁ ସେ ଗରା ଧରିକି ଯିବ।
ନୂଆ ଆହୁରି ତମର ଯିବ।
ପଳେଇବ,
ହଁ? ହେ, ନନା, ଚାଲ ଚାଲ। ହେ, ଠାକୁରାଣୀ ତମକୁ ସ୍ୱପ୍ନ ହଉଛି ନନା।
କାଲି ବୁଢୀ ଆଇଥିଲା।
ଏ ନନା, ଆଉ ଗୋଟେ କଥା। ଏ ଫଟୋରେ ଆଉ ଟିଭିରେ ଯେମିତି ଠାକୁରାଣୀଙ୍କ ଦିହରୁ ବାହାରେ ଚାରିପଟେ, ସେମିତି ବାହାରୁଥିଲା।
ଚାରିପଟେ ସୂର୍ଯ୍ୟ ଭଳିଆ ବାହାରୁଥିଲା। ଟୁକୁ ଟୁକୁ ହେଇକିରି ମୋ ମୁଣ୍ଡ ଉପରେ ବସି ପଇଲା। କହିଲା, ବାପା, ଆଉ ଭଗବାନ ପଣ୍ଡା ପୁଅ।
ନନା।
ମୁଁ କହିଲି, ବାପା ନା କେମିତି ଜାଣିଲା?
ଏ, ଠାକୁରାଣୀ ଆଉ କୋଟି ଜନ୍ମର ପୁଣ୍ୟ ନନା ତମ ନୁହଁ, ଯେତେ ଠାକୁରାଣୀ
କହିଲେ, କଣ ମାଗୁଛୁ ମାଗେ।
କଣ?
ମୁଁ କହିଲି, ମା ଲୋ, ଯେତିକି ଦିନ କଟିଲା କଟିଲା, ଆଉ ଯେତିକି ଦିନ କଟିବ ତୋ ପାଦରେ ମୋ ମଥା ଥାଉ।
ଆ ବୁଢୀ ରଖିଲା।
ଆଉ କଣ କହିଥାନ୍ତି?
ନା, ଚାଲ ଚାଲ ଚାଲ, ଯିବା ଚାଲ।
ହଁ।
ନନା।
ହଁ, ଗାଁ କଣ?
ନୂଆ ଜାଗା, ଚାଲ ଚାଲ।
କଣ ଗାଁ?
ଆଗରା ହାଟ।
ଆଗରା ହାଟ।
ହଁ।
ଆଚ୍ଛା।
ଚାଲ ନନା, ଚାଲ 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 ଚାଲ।
ନନା।
ଓ।
ଏ ମାଧବ ମନ୍ଦିର। ଏ ଭାଇ ମାନେ, ଗାଁ ଲୋକମାନେ କେମିତି ଛିଡା ହେଇଛନ୍ତି।
ଠିଆ ହେଇଛନ୍ତି, ଆହା ହା ହା।
ଏଇତି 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 ଏଇତି।
ଭାରି ପୁରୁଣା ମନ୍ଦିର ନନା।
ଏଇତି ଭାଇ ମାନେ ଏଇଠି ଛିଡା ହେଇଛନ୍ତି ଆଜ୍ଞା।
ଓଳିକି ଓଳିକି ଆଜ୍ଞା, ଦି ନନାଙ୍କର ସମସ୍ତଙ୍କୁ ଓଳିକି।
ଓଳିକି, ଆଜ୍ଞା।
ହେଇଟି ନନା ଆମକୁ ଫୁଲମାଳ ଅନେଇ।
ଫୁଲମାଳ ଆଇଲେ।
ଆହା ଆହା, ମା ପ୍ରଭୁ, ଆମ ଭାଇମାନଙ୍କ ସର୍ବ କଲ୍ୟାଣ ଦିଅନ୍ତୁ ପ୍ରଭୁ।
କଲ୍ୟାଣ ହଉ, କଲ୍ୟାଣ ହଉ,
ହେଇଟି ନନା, ନୂଆ ବସ୍ତ୍ର ସାଧୁ ମହାତ୍ମାଙ୍କ ହାତରୁ, ଜୀବନ ଧନ୍ୟ ହେଲା ରେ ନନା।
ଆଜ୍ଞା, ଓଳିକି।
ଓହୋ।
ଟିକେ କଥା ହବାନି କି?
ହଁ, ଏ ସାଧୁ ମହାତ୍ମାଙ୍କ ସହିତ ଦିପଦ କଥା ହବା। ଆଜ୍ଞା, ନାଁଟା କଣ?
ବାବାଜୀ ମନମୋହନ ଦାସ।
ଆଜ୍ଞା, ଏ ଅନୁଷ୍ଠାନ ବିଷୟରେ ଆମକୁ ଦିପଦ କୁହନ୍ତୁ।
ଏ ମାଧବ 3 ଫୁଟ ମାଟି ତଳେ ଥିଲେ, ସ୍ୱପ୍ନାଦେଶରେ ଆସିକିନି ଏଠି ସ୍ଥାପନା ହେଇଛନ୍ତି।
ଇଏ କେତେ ବର୍ଷର ଠାକୁର ଇଏ?
45 ବର୍ଷ ଖଣ୍ଡେ।
45-50 ବର୍ଷ।
50 ବର୍ଷ ତଳୁ ମାଟି ତଳୁ ବାହାରିଲେ ରାଧାକୃଷ୍ଣ।
ବାহ।
ଏ ଭୂମିର କି ମହିମା! ଆଚ୍ଛା, କଣ କଣ ନୀତି, କଣ କଣ ପର୍ବ, କଣ କଣ ଧର୍ମ ଅନୁଷ୍ଠାନ ସବୁ ଏଠି ପାଳିତ ହୁଏ?
ପ୍ରଥମ ପର୍ବ ହେଉଛି ଯଜ୍ଞ, ଇଏ ଅଁଳା ନବମୀ ଠାରୁ।
କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ 7 ଦିନ ଯଜ୍ଞ ହୁଏ।
ସେ ଗୋଟେ ବଡ଼ ଯଜ୍ଞ।
ଗୀତା ଯଜ୍ଞ।
ଧରି ବିରାଟ ଯଜ୍ଞ।
ସେଇ ଗୀତା ଯଜ୍ଞରୁ ଉଦ୍ଭବ ହେଇଛନ୍ତି ମାଧବ।
50 ବର୍ଷ ତଳୁ ଭୂଇଁ ତଳୁ ମାଧବ ବାହାରିଛନ୍ତି ଏ ମାଟିକୁ, ଦି ନନାଙ୍କର ମୁଣ୍ଡିଆ।
ଆଜ୍ଞା, ଆଜ୍ଞା।
ନନା, ଆଉ ଡେରି କରିବା ନାହିଁ। ସମ୍ପର୍କର ଗୁଆ ଟିକେ ବଢେଇ ଦିଅ।
ନନା, ଗୁଆ କାଇଁ?
ରୁହ ରୁହ, ମୁଁ ଦଉଛି, ମୁଁ ଦଉଛି ଗୁଆ ଯାହାକୁ ଯେତେ।
ହଁ, ହଁ, ହଁ।
ଆଜ୍ଞା ସାଧୁ ମହାରାଜ, ଆମ ଦି ନନାଙ୍କ ତରଫରୁ ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବାନ୍ଧବ, ବରେଣ୍ୟ ସଦସ୍ୟ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ସଞ୍ଜ ବୁଢା ଆସିବୁ ଆଜ୍ଞା, ଦି ନନା ଆପଣଙ୍କ ସାଙ୍ଗରେ ଟିକେ ଭଜନ କୀର୍ତ୍ତନ କରିବୁ, ଏଇ ଆଶ୍ରମରେ ଅରୁଆ ଡାଲମା ଗଣ୍ଡେ ଖାଇକି ଶୋଇବା।
ଶୋଇବା।
ନନା, ଚାଲ ଚାଲ, ଝଟ ଯିବା ଗାଁକୁ, ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଆଗରା ହାଟ?
ଆଗ୍ରା ହାଟ ନନା, ଆହା, ଆହା।
ଆହା, ଧାମଟିଏ ଥିଲେ ନନା ନାମଟିଏ ଥାଏ।
ଏ ନାମ ନେଉ ନେଉ ଧାମ ଜଣା ପଡିଯାଏ।
ଆହା, ଆଗ୍ରାରେ ତାଜମହଲ, ହାଟରେ ବେପାରୀ।
ଏ ଗାଁର ନାଁ ଆଗ୍ରା ହାଟ ଟିକି ପରି ନନା, ହାଟ ଟିକି ପରି।
ବୁଝେଇ ଦିଅ।
ଆଗ୍ରା ହାଟ କେମିତି ହେଲା?
ନହେଲେ ଯିବାର ନାହିଁ।
ନନା, ସବୁ ଗାଁ ପଛରେ କାରଣ ଥାଏ।
କୁହ।
ନଥାଏ?
ହଁ, କୁହ।
ଇଏ ଏଇପଟେ ଯେତେ ମୂଲକ, ଇଏ ତମାମ ଉତ୍କଳ ମୂଲକକୁ ବିଭିନ୍ନ ବାହ୍ୟ ଶକ୍ତି ଆସି ଶାସନ କଲେ। କରିନାହାନ୍ତି?
ହଁ।
କେବେ ମରହଟା ଆଇଲେ, କେବେ ମୋଗଲ ଆଇଲେ, କେବେ ବ୍ରିଟିଶ ଆଇଲେ। ଇଏ ଆଗ୍ରା ହାଟ ହଉଛି ମୋଗଲ ଶାସନ କାଳର ନାଁ।
ଏତେ ପୁରୁଣା?
ଆହୁରି ନନା ବିଶ୍ୱାସ କରିବନି, ଏଇପଟ ଦକ୍ଷିଣକୁ ଆଉ ଗୋଟାଏ ଦିଗ ଗାଁ ଅଛି, ତା ନାଁ ଦୌଲତାବାଦ। ଇଏ ହେଲା ଆଗ୍ରା। ନାଁ ସବୁ କୋଉ ଜାଗାର?
ସେପଟ।
ଦିଲ୍ଲୀର।
ମହମ୍ମଦ ଘୋରି ମହମ୍ମଦ ଘୋରି, ଶିବାଜୀ, ଆଉ ସବୁ କିଏ?
ଆଇଛନ୍ତି ସେଠୁ। ଏ ସବୁ ମାମୁଦୁ।
ମାମୁଦୁ।
କେତେ ଲୋକ ଆଇଲେ, ପୃଥ୍ୱୀରାଜ, କିଏ କେତେ ଆକ୍ରମଣ କଲେ ନନା। କିନ୍ତୁ ଯେତେବେଳେ ମୋଗଲ ମାନେ ଆକ୍ରମଣ କଲେ, ଆମ ଜାଗାକୁ ମାଡି ବସିଲେ, ଏଇଠି ବିରାଟ ନଗରୀ, ବିରାଟ ନଗରୀ ତାଙ୍କୁ ଦିଲ୍ଲୀ ଭଳିଆ ଦିଶିଲା। କହିଲା, ଆହା, ଉତ୍କଳରେ କି ଏତେ ବଡ ସ୍ଥାପତ୍ୟ! ଆଖପାଖ ଜାଗା ସବୁ ନିଜେ ଯୋଉ ଯୋଉ ନାଁ ଦ୍ୱାରା ପ୍ରଭାବିତ, ସେଇ ସେଇ ନାଁ ଦେଇଦେଲେ। ଘର ଛଡା ପୁଅ, ତାକୁ କଣ ଦରକାର? ଏଇ ଗାଁ ମୋ ଗାଁ ଭଳିଆ ଲାଗୁ, ଏଇ ଘର ମୋ ଘର ଭଳିଆ, ରହେ।
ଲାଗୁ। ମୁଁ ଏଇଠି ରହି ବଂଶ ବିସ୍ତାର କରିବି।
ସେଠୁ ନିଜ ଅନୁସାରେ ନାଁ ଦେଲେ, ଦୌଲତାବାଦ, ଆଗ୍ରା ହାଟ, କେତେ କଣ।
ଆଗ୍ରା ହାଟ।
ଭାଗ୍ୟ ନନା, ଭାଗ୍ୟ। ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ନନା।
ଓ।
ଏଇତି ମା ମାନେ ଛିଡା ହେଇଗଲେ।
ଦାନ ଚାହିଁଛି ନନା।
ପହିଲି ଦାନ।
ହଁ।
ଆହା, ପହିଲି ଦାନରେ ନନା ଥାଳ ଭରା ଭରା।
ପୁଷ ମାସ ନା ନନା, କେଡେ ଟାଣ ଖରା।
ଆହା, ଏଡେ ଏଡେ ନଡିଆଟି ଚାହିଁ ଅଛି ମତେ।
ମୁଣ୍ଡରେ ପିଟିବେ ନନା, କାନ୍ଦିବୁ ତୁ କେତେ କହ?
କାନ୍ଦିବୁ ତୁ କେତେ? ସେ ଆସ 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 ଆସ।
ପିଟ ପିଟ, ଏଇ ନନା ମୁଣ୍ଡରେ ପିଟ।
ଆହା, ନାଇଁ କାହିଁ ପିଟେ ମା ଆମର।
ସବୁ ନଡିଆ ସେଉ କଣ ତମେ ନବ? ଗୋଟା ଇଆଡେ ଦିଅ।
ହଉ ହଉ ହଉ।
ଦୁଇ ନଡିଆ ଦୁଇ ସେଉ।
ହଉ ହଉ।
ବାଣ୍ଟ ହଉ ଗୋଟିଏ ଲେଖା।
ହଉ ହଉ, ନିଅ ନିଅ।
ଆଉ ସବୁ ନେଇ ନିଜ ଥାଳିରେ ପୁରେଇଛ। ରୁହ ମା, ଇଆଡେ ଦିଅ, ଇଆଡେ ଦିଅ।
ହଉ ହଉ, ଆଉ ଅରୁଆ ଚାଉଳ ଦେଇଛି ମା। ଆହା।
ଯାଉ, ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ଇଲୋ ମା, ହେ।
ଓହୋ। ପୁଣି ଅରୁଆ ଚାଉଳ ନନା।
ପୁଣି ଅରୁଆ ଚାଉଳ।
ଖେଚୁଡି ହେଲା।
ଆ ନନା।
ଓ।
ଏଇଠି ପହିଲି ମା ମାନଙ୍କୁ ଟିକେ କଣ ପଚାରି କଥା ହେଇଯିବା।
ଦି ପଦ କଥା ହବା।
ହଁ।
ମା ଲୋ, ତମ ନାଁ କଣ?
ସୁପ୍ରଭା ବରାଳ।
ପାନ କେତେ ଖଣ୍ଡ ଦିନକୁ ଖାଉଛ?
4-5 ଖଣ୍ଡ।
ନନା, ସେ ପଛପଟେ ଯୋଉ ଲୁଙ୍ଗି ଶୁଖୁନି, ସେ ଲୁଙ୍ଗି ରଙ୍ଗ ଯାହା, ଏ ମାଉସୀ ଦାନ୍ତ ରଙ୍ଗ
ହଁ ବା, ପାନ ଖାଇକିରି କଣ କରିଛି ଦାନ୍ତକୁ।
ବାହାଘର କେତେ ବର୍ଷ ହେଲାଣି?
45-46 ବର୍ଷ।
45-46 ବର୍ଷ। ପୁଅ ବୋହୂ କେତୋଟି?
ଦି ପୁଅ ଦି ବୋହୂ।
ବୁଢାଙ୍କ ନାଁ କଣ?
ମୁରଲୀଧର ବରାଳ।
କଲା ପାଇଲା ନନା।
ଏଇ ଦେଖିଲ।
ଦରକାର ପଇଲେ କହିବାକୁ ପଡିବ।
ଯେତେବେଳେ ପ୍ରଥମେ ଏ ଗାଁକୁ ବୋହୂ ହେଇ ଆସିଲ?
ଏ ଗାଁ ନୁହଁ, ଏ ଗାଁରେ ମୋର ଜନ୍ମ, ଫେରେ ମରଣ ବି ହବ।
ଓ, ଯୋଉ ଗାଁର ଝିଅ ସେଇ ଗାଁର ବୋହୂ।
ଆଜ୍ଞା।
ଏ ନନା, ରାଜି ରୁଜା ବାହାଘର କି?
କି ସତ୍ୟ କରି ବାହା ହେଇଛି ମା ଆମର। ଆଉ କଣ ସେତେବେଳେ ଡିମାଣ୍ଡ କଣ ନେଇଥିଲୁ?
ଘଡି, ରେଡିଓ, ସାଇକେଲ।
ଘଣ୍ଟା, ସାଇକେଲ, ରେଡିଓ ନନା।
ହଁ, ବଡ ଲୋକିଆ ବାହାଘର।
ସେତେବେଳେ ସବୁଠୁ ବଡ ଲୋକଙ୍କ ବାହାଘର। ଏଇଠି ପଛରେ ଜଣେ ମା ଅଛନ୍ତି, କଥା ହବା।
ହଁ, ସେ ମାକୁ ଆଇଲେ, ମା ଆଇଲେ, ଆଇଲେ।
ମା, ନାଁ କଣ?
ଗୀତାଞ୍ଜଳି ପାଢ଼ୀ।
କେତେ ବର୍ଷର ବୋହୂ?
70 ବର୍ଷ।
ହୁଳୁ ହୁଳି ପକେଇ ଦିଅ।
ଆଚ୍ଛା, ପକାନ୍ତୁ ନନା, ଇଏ ବିରାଟ ହୁଳହୁଳି।
ହଁ।
ଆଉ ଡେରି କରିବା ନାହିଁ ନନା।
ଯା।
ଦି ଜଣ ମାଙ୍କ ସହିତ କଥା ହେଲେ। ସମ୍ପର୍କର ଗୁଆ ଏ ମାଙ୍କ ହାତକୁ ବଢେଇ ଦିଅ, ଯିବା।
ଯା ହଉ, ବଢିଆ ହୁଳୁ ହୁଳି ପଇଲା।
ସମ୍ପର୍କର ଗୁଆ ରହିଲା, ଚୋବେଇବେ ନାହିଁ, ରଖିବେ ଗୁଆ।
ନା। ହଁ।
ଏ ଦି ନନାଙ୍କ ତରଫରୁ ଆପଣଙ୍କୁ ଏ ଗୁଆ ଦିଆ ହେଲା। ଆଜିଠୁ ଆପଣ ମାନେ ପ୍ରାର୍ଥନାର ବରେଣ୍ୟ ମହିଳା ସଦସ୍ୟ। ରହିଲୁ ଆଜ୍ଞା।
ଆସିଲୁ।
ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଧାଡ଼ି ଧାଡ଼ି ପୋକ ଶୁଙ୍ଗା ବିଲାତି ଚାକୁଣ୍ଡା।
ଆ ନନା, ଭିକ ମାଗି ଯିବା ଦୁହେଁ ପଣ୍ଡା।
ଆହା, ଏଇଠି ମା ମାନେ ଛିଡା ହୋଇଛନ୍ତି,
ଦାନ ଦବା ପାଇଁ ଆମ ବାଟ ଚାହିଁଛନ୍ତି
ନନା, ବାଟ ଚାହିଁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମିଳିଗଲା ମାଳ।
ହଁ।
ଏ ମାଳ ନୁହଁ ତ ସମ୍ମାନ ଇଏ।
ହଁ, କଲ୍ୟାଣ ହଉ, ମଙ୍ଗଳ ହଉ।
ମାର ସିନ୍ଦୁର କାଳ ଜୟୀ ହଉ, ଶଙ୍ଖା ବଜ୍ର ହଉ।
ଝଟକୁ ଥାଉ ସେମିତି।
ଆହା।
ଆହା, ଏଇଠି।
ନନା।
ଆହା।
ଏଇ ମୁଗ ଡାଲି, ତା ସାଙ୍ଗକୁ ଅମୃତ ଭଣ୍ଡା ବାଇଗଣ।
ହଁ, ମୋର ବି ନନା ସେଇଆ।
ନନାରେ, ଦାନ ବାବଦ ମୋର ଟଙ୍କା 15 ଆଇଛି।
ଏ ହେ, ମୋର ଟଙ୍କା ନାହିଁ।
ଓହୋ।
ଏ ମୋର 5 ଟଙ୍କା।
ହଁ, ନିଅ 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 ନିଅ।
ଇଏ ମା ରଖିଛି।
ଡାଲେଣା ହବ।
ହଁ ହଁ
ବଢିଆ ଡାଲେଣା।
ନନା।
ଓ।
ବୋଇଲା କୁଲା ଧଡ଼ ଧଡ଼ ନନା, ଡାଲା ଧଡ଼ ଧଡ଼।
କହ ନନା, ମୁଁ ବଡ ନା ତୁ ବଡ?
ସମସ୍ତେ କହନ୍ତି ନନା ତମେ ବେଶୀ ବଡ।
ଏ ବଡ ପରା ଫୋନ ଖୁଣ୍ଟି, ବାକି ସବୁ ଛାଡ ନନା।
ବାକି ସବୁ ଛାଡ। ନନା ଭାରି ବଗୁଲିଆ ମଜାଳିଆ। ଏଇଠି ମା ମାନେ ଛିଡା ହେଇଛନ୍ତି।
ଏ ଆଗ ଆଗ ନନା, ଦାନ ଅପେକ୍ଷା କରିଛି। ଏଇ ମା ମାନେ ବନ୍ଦାପନା ପାଇଁ ଆସିଲେ। ଓହୋ।
ନନା।
ଓ।
ଚାଉଳ ପକେଇଲା ବେଳେ ଆଖି ବନ୍ଦ କରିଥବ,
ହଁ, ନହେଲେ ଆଖି ପଟେ ପଶିକି ଏପଟେ ବାହାରିବ।
ହଁ, ମୁଣ୍ଡ ପଟେ ବାହାରିବ।
ହଉ ହଉ ହଉ।
କୋଉ ଦିନର ରାଗ ରଖିଛନ୍ତି କେଜାଣି।
ଦିଅ ମା, ଦିଅ, ଏଇଠି ଦିଅ, ଏଇଠି ଦିଅ। ଓହୋ।
ଆହା।
ଏଇଠି ନନା, କେତେ ପ୍ରକାରର ଦାନ ଆସିଗଲା।
ହଁ,
ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ।
ଆଚ୍ଛା, ମା ମାନେ ଏତେ ଛିଡା ହେଇଛନ୍ତି, ତାଙ୍କ ସାଙ୍ଗରେ ପଦେ ଅଧେ ଟିକେ କଥା ହେଇଯିବା।
କଥା ହବା ନା ନନା, ଆଗେ ଦାନ ସରୁ।
ହଁ, ଦାନ ସଇଲା।
ଏଇ ଅସରା ଦାନରେ ନନା ଏ ଗାଁରେ। ଓହୋ, ଏଇଠି ଗଜା ଆଳୁ ଆଇଛି।
କାଇଁ?
ହେଇ ଗଲା ଗଜା ଆଳୁ, ଦେଖିନା?
ହଁ ହଁ।
ଆଉ ଟିକେ ଗଲେ ଗଛ ହବ ନନା।
ହଁ ନନା।
କଥା ହବା ନନା ଦି ପଦ।
ଆଚ୍ଛା ହଉ, ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କଣ?
ସସ୍ମିତା ପରିଡ଼ା।
ଏଇ ଗାଁର ବୋହୂ। କେତେ ବର୍ଷର?
11 ବର୍ଷର।
ଶାଶୁ ଭଲ ନା ବୋଉ ଭଲ?
ଦିହେଁ ଭଲ।
ଏ ଦେଖୁଛ,
ଶାଶୁ ପାଖରେ ଅଛି ନା, କାଳେ ଖରାପ ଭାବିବ, ବୁଢୀ ଏଇ ଠିଆ ହେଇଛି।
ଲୋ ଲୋ,
ଘରକୁ ଗଲେ ଲଢା ଲଢି ହେଇକି ଯିବେ ଏଇଠୁ।
ଆଉ ଜଣେ ଆମର ଝିଅ ଏଇଠି ଛିଡା ହେଇଛି, ଝିଅକୁ ଦବା।
କୁନି ଝିଅ ନାଁ କଣ?
ଝରଣା ଜେନା।
ଆଚ୍ଛା, କଣ କରୁଛ?
BA final year.
BA final year ଝିଅ ଆମର ପାଠ ପଢୁଛି, ଏତେ ପାଠ।
ହଁ ହଁ।
ନନା।
ହଁ।
ଆଚ୍ଛା ଝିଅ, ରଜ ଦୋଳି ଗୀତ ଜାଣିଛ?
ହଁ।
ଗାଇଲ ଗାଇଲ ଟିକେ ପଦେ ଶୁଣିଆ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ,
ବଉଳ ଲୋ ଦିଶେ ଖାଲି ଝଟ ଝଟ ବଉଳ ଲୋ, ସଜନା ଗଛର ଛାଇ ବୁଢା ବସି ଅଛି ମାରୁଛି ହାଇଲୋ ଲୋ, ଏ ବୁଢୀ ବୁଢୀ ଚିଡି ଚିଡି
ବଉଳ ବଉଳ ଲୋ। ଖୁଦୁରୁକୁଣୀ କେଇ ଧାଡି ଗାଇକି ଶୁଣେଇଲ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନା, ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ମନ ଖୁସି ହେଇଗଲା।
ଖୁସି ହେଇଗଲା।
ବାକି ଆପଣ ମାନଙ୍କ ସହିତ ମିଶିଲୁ।
ଗୁଆ ଦବା କାହାକୁ?
ଗୁଆ ଏଇ ମାଙ୍କୁ ଦବା, ଶୁଭ୍ର ଶାଢୀ ପିନ୍ଧିଛନ୍ତି ମା ଲକ୍ଷ୍ମୀଙ୍କ ହଁ, ଦିଅ।
ଆଗ ଯାହା ସାଙ୍ଗରେ କଥା ହେଇଥିଲେ। ହଉ ମା, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ହେଲେ।
ବରେଣ୍ୟ ସଦସ୍ୟ ଯିବା ନନା।
ହଁ, ଆମେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ମା ମାନେ ଚାହିଁଛନ୍ତି, ଦାନ ବି ଚାହିଁଛି।
ମଙ୍ଗଳ ହଉ, କଲ୍ୟାଣ ହଉ,
ମଙ୍ଗଳ ହଉ, କଲ୍ୟାଣ ହଉ ଆମ ମା ମାନଙ୍କର। ଆହା
ଆହା, ଏଇଠି ଗୋଡ଼ ଧୋଇଦେଲେଣି।
ଓହୋ ନନା, ଘଣ୍ଟ ଘୋଡେଇ ରଖିଥାଲୋ ମା।
ମା ଶାରଳା ଘଣ୍ଟ ଘୋଡେଇ ଓହୋ, ଜୟ ଜଗନ୍ନାଥ। ଦାନ ଦାନ ଆଣ, ଦାନ ଆଣ ନନା, ଦାନ ଆଣ।
ନନା ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଚାଲ ଚାଲ।
ଓହୋ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନହେଇତି ନନା।
ଓ
ଅନା ଅନା ନନା, ପୁଣି କେଡେ କେଡେ ସିଜୁ।
ଏ ମାଉସୀ ଦଉଛି ଆଳୁ ସିଝୁ କି ନ ସିଝୁ।
ଆହା, ସିଝୁ ବୁଦା ମୂଳେ ପୁଣି ଏଣ୍ଡୁଅ ଶୋଇଛି।
ଅନା ଏଣ୍ଡୁଅ ପୁଣି ମୁଣ୍ଡ ହଲଉଛି ନନା, ମୁଣ୍ଡ ହଲଉଛି ନନା।
ହଁ ହଁ।
ଏଇଠି ମା ମାନେ ଆମର ଠିଆ ହେଇଛନ୍ତି।
ହଁ।
ଦାନ ଧରିକି।
ନନା।
ଏଇଠି ନନା।
ନନା, ତେବେ ଯୋଉ କହିଲା ଆଳୁ ସିଝୁ କି ନ ସିଝୁ, କୋଉ ସିଝୁ?
ଧୂପ ଦୀପ। ଓ ହଁ।
ଏଇ ସିଝୁ।
ଇଏ ସବୁ ଗଜା ଆଳୁ ଦଉଛନ୍ତି ଏ ଗାଁରେ। ନନା।
ଆଚ୍ଛା, ହଁ ହଁ ହଁ।
ନେଳି ଫରଫର ଆଳୁ। ଘରେ ତ କେହି ଖାଇବେନି, ସେଇ ନନାଙ୍କ ଘରଣୀ ମାନେ ଖାଆନ୍ତି।
ଖାଆନ୍ତି।
ନନା, ଦାନ ଆସିଗଲା।
ହଁ, ଦାନ ନେଇଯିବା। ହଁ, ମା କନ୍ଦମୂଳ ଆଣିଛି ଆଉ।
ହଁ ନନା, ଅରୁଆ ଚାଉଳ।
ହଁ, ସେଠି ଟିକେ ହଁ।
ଅମୃତ ଭଣ୍ଡା। ଓହୋ।
ହଁ।
ନନା ଆସିଗଲା ରେ ଦାନ ନନା।
ହଁ। ଆହା, ଏଇଠି ଭଲ ଆଳୁ ଆଇଛି।
ଏଇ ଇଏ ଭଲ ଆଳୁ ଆଇଛି।
ହଁ, ଏଇଠି ମା ନଡିଆ ଆଣିଛି ଆଉ।
ଏ ନନା।
ହଁ।
ଏ ନଡିଆଟା ମୁଁ ନଉଛି ନନା।
ହଁ, ନିଅ।
ହଁ, ଚାଉଳ ଦିଅ ନନା।
ହଁ, ନିଅ। ହଁ ହଁ ହଁ।
କେଡ଼େ ସୁନ୍ଦର ଧାନ ସବୁ ନନା ଏ ଗାଁରେ ମିଳୁଛି।
ମା ମାନଙ୍କର ସବୁ କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ,
ପୂର୍ଣ୍ଣ ହେଇଯାଉ, ଈଶ୍ୱର ଘଣ୍ଟ ଘୋଡେଇ ରଖନ୍ତୁ।
ଆଚ୍ଛା, ଆଉ ଜଣେ ଭାଇ ଆମର ସେପଟରେ ଛିଡା ହେଇଛନ୍ତି।
ହେଇଠି ନନା।
ହଁ, ତାଙ୍କ ସାଙ୍ଗରେ
କଥା ହବା। ଭାଇ ଟିକେ ଇଆଡେ ଆଇଲେ ଆପଣଙ୍କ ସହିତ ଦି ପଦ କଥା ହବୁ।
ଭାଇ ଟିକେ
ଆସନ୍ତୁ, ଇଆଡେ ଆସନ୍ତୁ, ଇଆଡେ ଆସନ୍ତୁ। ଆଜ୍ଞା, ନାଁଟା କଣ କୁହନ୍ତୁ?
ନୀରଜ ଚନ୍ଦ୍ର ନାୟକ।
କେତେ ବର୍ଷ ହେଲାଣି?
ମତେ 70 ବର୍ଷ ହେଲାଣି।
70। ଭାଇ କେମିତି ତରୁଣ ଅଛନ୍ତି, ଦେହରେ ବଳ ଅଛି, ସାମର୍ଥ୍ୟ ଅଛି।
ଜାଣି ହଉନାହାନ୍ତି।
ଅଛି।
କଣ କରୁଥିଲା ଆଜ୍ଞା ଏ ଶରୀରକୁ ବଞ୍ଚେଇ ରଖିବା ପାଇଁ?
ଶରୀର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଟାଙ୍ଗି ଚୌଦ୍ୱାର ବ୍ଲକ ସଂଘଚାଳକ ଥିଲି।
ଆଚ୍ଛା।
ଆଉ ଅବସରପ୍ରାପ୍ତ ଜଣେ ଅମଲା।
ଅବସରପ୍ରାପ୍ତ ଅମଲା, ସ୍ୱୟଂ ସେବକ ସଂଘର କର୍ତ୍ତା, ଦେଶ ଭକ୍ତି ପାଇଁ ସମର୍ପିତ।
ଅମଲା କୋଦା ଚେହେରା, ତାଗଡ଼ା ଚେହେରା।
ହଁ ଆଜ୍ଞା, ଆପଣଙ୍କ ସମୟରେ ସ୍କୁଲରେ ପାଠ ପଢା ସବୁ କେମିତି ଥିଲା?
ଆମ ସମୟରେ ଆମ ଆଗ୍ରାଟରେ ପଞ୍ଚମ ଶ୍ରେଣୀ ସ୍କୁଲ ଥିଲା।
ଆଚ୍ଛା।
ବର୍ତ୍ତମାନ ଯାହା ହଉ ଏ ପିଲାମାନଙ୍କର ଉଦ୍ଦୀପନାରେ ହାଇସ୍କୁଲଟି ଆଜିକି 52-53 ବର୍ଷ ହେଲା ଠିଆ ହେଲା।
ଆପଣ କୋଉ ଯାଏଁ ପାଠ ପଢିଥିଲେ?
ମୁଁ ହେଉଛି ମାଟ୍ରିକୁଲେଟ୍।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୁଁ ମୋର ତିନି ଭାଇ।
ଆଚ୍ଛା।
ତିନି ଭାଇ ବୋହୂ, ମୋ ସ୍ତ୍ରୀ, ମୋ ପୁଅ ଯୋଡ଼ିଏ।
ପୁଅ କଣ କରନ୍ତି?
ବ୍ୟବସାୟ।
ଆଚ୍ଛା, ବାହା ସାହା ହେଲେଣି?
ହଁ, ପୁଅ ବାହା ହେଇସାରିଲା।
ନାତି ନାତୁଣୀ ଦେଖିଲେ?
ହଁ, ନାତି ନାତୁଣୀ।
ଜୀବନ ଏବେ ପରିପୂର୍ଣ୍ଣ।
ହଁ।
ଯାହା ହଉ, ସମାଜ ସେବା ଭଳି ପୁଣ୍ୟମୟ ବ୍ରତକୁ ଭାଇ ଆମର ଆଦରିଛନ୍ତି।
ଆଉ ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆଉ କଣ କରିବା ଏ ସମାଜରେ, ଆଉ କିଛି ତ କରିହଉନି।
ଗାଁ ପାଇଁ କଣ ଇଚ୍ଛା କରିଛନ୍ତି?
ମୋର ମନରେ ଥିଲା ଅଭିଳାଷ ଯେ ଗାଁରେ ଖଣ୍ଡେ କଲେଜ ହଉ।
ଆଚ୍ଛା।
ସେଥିପାଇଁ ସେ ଠାକୁରଙ୍କ ଇଚ୍ଛା ଯଦି ଥବ, ଆମ ଆଗ୍ରାହାଟ ଗାଁରେ ଖଣ୍ଡେ କଲେଜ ହବ।
ଆଉ ବାହାରକୁ ଦୂରକୁ ଆଉ ଯିବେନି ବାହାରକୁ ପାଠ ପଢିବାକୁ?
ପିଲା ପାଠ ପଢିବାକୁ ନନା।
ହଁ।
ଭଗବାନ କରନ୍ତୁ ଭାଇଙ୍କର ସ୍ୱପ୍ନ ପୂରଣ ହଉ, ଅଗଣିତ ଛାତ୍ରଛାତ୍ରୀଙ୍କୁ ପଢିବା ପାଇଁ କଲେଜ ଖଣ୍ଡେ ହେଇଯାଉ।
ହେଇଯାଉ।
ହଉ ନନା, ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ବଢେଇବା। ଆଜ୍ଞା, ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଆପଣଙ୍କ ହାତରେ ଦି ନନା ଏ ସମ୍ପର୍କର ଗୁଆ ଦେଲୁ। ନନା, ଡେରି କରିବାନି, ଚାହିଁଲେ ଯିବା ଯିବା ଯିବା।
ଜୟ ବଳାରେ ଖରା।
ଓହୋ, ଜୟ ଜଗନ୍ନାଥ, ଜୟ
ଆହା, କାହିଁ ଗଲା ଶୀତ ନନା, କାହିଁ ଗଲା ଜାଡ,
ଯେବେ ବୁଢା କହୁଥିଲା ବୁଢୀ ହେଂସ ଗୋଟି କାଢ। ନନା, ଦିନ ଥିଲା ଏତେ ଜୋରେ ଶୀତ ହଉଥିଲା।
ହଁ, ହଁ।
ଶୀତ ଦିନ ଆସିବା ଆଗରୁ ଲୋକ ପିଣ୍ଡାରେ ବସି ହେଂସ ବୁଣୁଥିଲେ।
ହଁ।
ଏବେ କମ୍ବଳ କଢା ହଉନି, ଶୀତ ଦିନ ଚାଲି ଯାଉଛି, ଆଉ ଜଣା ପଡୁନି।
ହଁ ନନା, ଠିକ କହିଲ, ଠିକ କହିଲ।
ଆହା
ଆହା, କୁହୁଡି ନାହିଁ କାକର ନାହିଁ ଶୀତ ଦିନେ ଝାଞ୍ଜି।
ନନାରେ ପରିବେଶ ଓ ବିଜ୍ଞାନ ଏହାର ଟି ମଞ୍ଜି ନନା, ଗଛ ବୃକ୍ଷ ନଗେଇଲେନି।
ନା ଏହାର ଟି ମଞ୍ଜି। ହଁ।
ବୁଝିଲୁ ନନା?
ହଁ।
ଏ କଳକାରଖାନା ଶିଳ୍ପ ତିଆରି କଲେ, ହଁ, ଗାଡି ମଟର ସଂଖ୍ୟା ନନା 1000 ଗୁଣ ବଢିଲା।
ହାଣି ଖାଇଗଲେ।
ମନ ପକେଇଲ ପିଲାଦିନ, ମୋଟର ସାଇକେଲ ଗୋଟାଏ ଗଲେ ତା ପଛରେ ଆମେ 200 ଛୁଆ ଦୌଡୁଥିଲୁ, ଓଇଟା ଘରେ ଘରେ ଦି ଦିଟା ମୋଟର ସାଇକେଲ, ତାଙ୍କୁ ଆଉ ଶୀତ କେମିତି ହବ?
କିଛି ନଥିଲା। ଦୌଡ଼ି ଯାଉଥିଲୁ। ମୋଟର ସାଇକେଲ ଧୂଆଁ ଶୁଙ୍ଘିବାକୁ। ହଁ ପରା।
ହେ ଛେ ଛେ, କଳିକାଳ।
ଘୋର କଳିକାଳ, ଘୋର ହଁ, ହଁ।
ନନା, ଦାନ ଅନେଇଛି ରେ ନନା।
ଇରେ ନନା, ଆଧରେ କଣ ଅଛି?
ନନା, ଇଏ ତମର କଣ ଏକା?
ହଁ, ଆକୁ ଦେଖିବା ଏଟା କଣ ନାଇଁ, ଯାହା ଥବ ଆଦରୁ ଗୋଟିଏ ଦେବି।
ଭାଗ କରିକି ଖାଇବା? ନନା।
ହଁ।
କେଡେ ସୁନ୍ଦର ଦାନ ମିଳିଲା।
ତେମେ ସବୁ ଆଣ, ମୋର ମୁଁ ଆକୁ ଧରିଛି।
ହେଇଠି ନନା।
ହଁ।
ସେପଟୁ ସରବତ ଆସିଲା ରେ।
କାଇଁ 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 କାଇଁ?
ଓ ହେଇ ହେଇ ହେଇ।
ହଁ।
ନନା।
ହଁ।
ଆସିଗଲା ସରବତ।
ପିଇ ଦିଅ, ପିଇ ଦିଅ।
ନନା।
ହଁ, ଦେବିନି।
କଣ ଅଛି ଟିକେ ଦେଖେଇଲ।
ଦେଖେଇବିନି।
ଦବନି କାହିଁକି?
ଟଙ୍କା ପରା ନେଲ।
ଦି ନନା ସାଙ୍ଗ ହେଇ ଖାଇବା, ଗୋଟେ ଦେଖେଇବାକୁ ଏମିତି କଣ? ଦେଖ, କାଢ କାଢ କାଢ। ଇରେ ନନା, ଇଏ କି ଲଡୁ! ଆହା ନନା।
ହଁ।
ଖାଇଲ ଖାଇଲ, ଗୋଟି ଗୋଟି ଖାଇଲ ଦେଖିଆ। ଓହୋ, ଏ ନନା, ଓ ଓ ବଢିଆ ଖାଦ୍ୟ ଆଉ ନନା, ଉଷୁମ ଅଛି। ହଁ, ଥରକେ ଗୋଟାଏ ଖାଉଛ।
ଜୟ ଜଗନ୍ନାଥ। ନନା, ଇଏ ଗାଁର ବର୍ତ୍ତମାନ ଭାଗବତ ଟୁଙ୍ଗିରେ ଆମେ ବସିଛେ।
ହଁ।
କେତେ ଲୋକ ଭାଗବତ ବୋଲୁଛନ୍ତି, ଆଉ ଏ ଭାଇ ଆମର ଅଛନ୍ତି ଭାଗବତ ବହି ଧରି। ଏ ଭାଇଙ୍କ ସହିତ କଥା ହେଇଯିବା।
କଥା ହେଇଯିବା ଦିପଦ।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଗୁଣ୍ଠିଆ ପଣ୍ଡା, ଗୁଣ୍ଠିଆ ନନା।
ଗୁଣ୍ଠିଆ ନନା।
ଗୁଣ୍ଠିଆ ନନା, ଗୁଣ୍ଠିଆ ପଣ୍ଡା।
ଚାରି ଖଣ୍ଡି ମୌଜାରେ
ଆମ ଜାତି ଭାଇ।
ହଁ।
ହଁ। ପଣ୍ଡାକୁ ପଣ୍ଡା ଭାଇ।
ହଁ।
ଛତା ଖଣ୍ଡେ ଦେଲେ ଆମ ସାଙ୍ଗରେ ତ ଚାଲନ୍ତ।
ହଁ, ଚାଲିବା।
ଚାଲୁନା।
ଚାଲୁନା।
ଚାଲ।
ବୁଲେଇବୁ।
ହଁ।
ଭଲ ମନ୍ଦ ଖାଇବାକୁ ମିଳିବ।
ହଉ।
ନୂଆ ପାଇଁ ମୁଗ ଡାଲି ମିଳିବ।
ହଁ।
ଅମୃତଭଣ୍ଡା ମିଳିବ।
ହଁ।
ନବ ବସ୍ତ୍ର ବି
ମିଳିବ। କିନ୍ତୁ ଏତିକି କଥା, ଭାର ଆମର ଧରି ବୁଲିବ।
ହଁ,
ହଁ, ଧରିବି।
ବାସ୍।
ଧରିବ।
ସବୁ ଯାକ ମୁଁ ନେବି, ତମକୁ ଦେବିନି।
ଆଉ ଆମେ ତ ଆମେ ଆଉ ତମକୁ କାହିଁ ଆମେ ଆଉ ନବୁ?
ଏକା ଚାଲାକି ଆଉ। ଏକା ଚାଲାକିବା।
ହଉ, ଇଏ ଭାଗବତ କେତେ ଦିନ ହେଲା ବୋଲା ଚାଲିଛି?
ହଁ, ସବୁଦିନ ବୋଲା ହଉଛି।
ସବୁଦିନ ବୋଲା ଚାଲିଛି?
ସବୁଦିନ ବୋଲା ହଉଛି।
କେତେ ଜଣ ଲୋକ ବସନ୍ତି ଏଠି?
10-15 ଜଣ ବସନ୍ତି, ବୁଢା ବୁଢାଳିଆ ସବୁ।
ଆଉ ଟୋକାଳିଆ ଭାଗବତ ପାଇଁ ତାଙ୍କ ଭାଗବତ ଆଉ କୋଉଠି?
ନା, ଟୋକାଳିଆ ଆସନ୍ତି। ହଁ।
ସ୍ତ୍ରୀ ଲୋକମାନେ?
ନା, ସ୍ତ୍ରୀ ଲୋକମାନେ କେହି ଆସୁନାହାନ୍ତି।
କାହିଁ ତାଙ୍କୁ ଡାକିକିରି ଆଣି ଏଠି ବସେଇ ପାରୁନା?
ସିଏ ସନ୍ଧ୍ୟାରେ ଦେଖୁଛନ୍ତି ସିରିଏଲ, ଆଉ ଏଠି କିଏ ଆଉଛି?
ଦେଖିଲ, ସିରିଏଲ ଦେଖୁଛନ୍ତି, ଏଠି କେତେବେଳେ କିଏ ଆସିବ?
କଣ କରିବ କୁହ, ଯୁଗ କଣ ହେଲା ରେ ନନା?
କଣ ଚାଷ କରିବ? ଆଚ୍ଛା ହଉ ଭାଇ, ଭାଗବତ ପଦେ ବୋଲିଲ।
ହଉ, ବୋଲୁଛି।
ଭାରି
ହଁ, ବହି ଦେଖିକି।
ଆଉ କେମିତି ବୋଲିବି?
ମନରୁ।
ମନୁରୁ ଗାଅ।
ମନୁରୁ ଗାଅ।
ଏ ଗୁଣ୍ଠିଆ ନନା ଭାରି ଚାଲାକି।
ବହି ଖେଳେଇ ଦଉ।
ଆଁ?
ହଁ। ବହି ପଢି ଦେଇକିରି କହୁଛି।
କୁହ, କୁହ।
ହଉ।
ଶୁଣା ଶୁଣା।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତେ କଳେବର ଦେବ ମାନବେ ଅଗୋଚର।
ପରମ କାରଣ,
ଆଉ ଗୋଟେ ପଦ।
ଗୋବିନ୍ଦ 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 ପଦୁ ଗଳୁଛି
ବାସ୍, ଏତେ ଦିନେ ନନା ଗୋଟେ ନନା ଦେଖିଲେ, ଗୁଣ୍ଠିଆ ନନା।
ଓ ବିନା ବହିରେ ଭାଗବତ।
ବିନା ବହିରେ ଭାଗବତ ପଢିଲା।
କୋଉ ସ୍କନ୍ଦ ଭଲ ଲାଗେ ଆପଣଙ୍କୁ?
ଦଶମ ସ୍କନ୍ଦ ଭଲ ଲାଗେ।
କାହିଁକି?
ବିଷ୍ଣୁଙ୍କର ସବୁ ଯାକ ଛୋଟରୁ ବଡ ପର୍ଯ୍ୟନ୍ତ ଲୀଳା ତାର ଅଛି।
ଗୋପଲୀଳା ରହିଗଲା।
ଗୋପଲୀଳା, ଦ୍ୱାରଲୀଳା ସବୁ ଅଛି।
ନନା, ଭାଇ ସହିତ କଥା ହେଲେ ଭାଇର ଶାସ୍ତ୍ର ଜ୍ଞାନ ବଢିଆ।
ବଢିଆ।
ଆଁ? ଭାଇ ଗଳା ଖଣ୍ଡି ବି ପାଇଛି।
ପାଇଛି, ହଁ, ମନୁରୁ ମନ ବୋଲି ଦଉଛନ୍ତି।
ଆଉ ନନା, ଇଏ ଭାଗବତ ବଡ ପବିତ୍ର ଗ୍ରନ୍ଥ।
ହଁ, ଆଉ ଗୋଟେ କଥା ନନା।
ଓ।
ଆମେ ତ ଭାଗବତ ଶୁଣିଲେ, ମତେ ଗୋଟେ କାଇଁ ମନ ପଇଲା ଗୋଟେ କଥା।
କୋଉ କଥା?
ତେମେ ଏଇଠି ବଇଥା, ମୁଁ ଯାଉଛି।
କାଇଁ ଯିବ କୁଆଡେ? ବସ ଏଇଠି, ବସୁନା। ବଇଛେ ଚାରି ଭାଇ କଥାବାର୍ତ୍ତା ହଉଛେ, ଯିବ କୁଆଡେ?
ଭାଗବତ ବୋଲା ହେଇ ପୁରା ମରିଗଲା ବେଳକୁ।
କଥା ପଦେ କହିଲେ ନନା। ଆଚ୍ଛା ନନା, ଆପଣ କଣ ଜାଣିଛନ୍ତି ଆମକୁ ଟିକେ ବୁଝେଇ ଦିଅନ୍ତୁ, ମଲା ବେଳେ କାହିଁକି ଭାଗବତ ପଢାଯାଏ?
ମୋ ଜାଣିବାରେ ଯଦି ସେ ଲୋକଟି କିଛି ପାପ ତାପ କରିଥାଏ, ମଲା ବେଳକୁ ଯଦି ଆତ୍ମା କଷ୍ଟ ପାଏ, ପ୍ରଭୁଙ୍କ ନାମ ତା ନାଁରେ ପାଖରେ ଭାଗବତ ପଡ଼ିଲେ ତା ଆତ୍ମାଟି ପ୍ରଭୁଙ୍କ ନାମରେ ମୁଖ୍ୟ ହେଇକି ସ୍ୱର୍ଗଗତି ହୁଏ।
ଇରେ ନନା, କଥା କଣ ଜାଣିଛ? ଅମୃତ ଶାସ୍ତ୍ର ଭାଗବତ ଶ୍ରବଣେ ମୁକତି ନିଶ୍ଚିତ। ଯିଏ ଶୁଣିଦବ ସିଏ ମାୟାମୋହ ସଂସାରରୁ ମୁକ୍ତି ପାଇଯିବ।
ଏଇଥିପାଇଁ।
ଯିଏ ଶୁଣିଦବ ସେ ଜୀବର ଆଉ ସଂସାରୀ ଭାବ ରହିବ ନାହିଁ।
ରହିବ ନାହିଁ।
କାଳେ ପୁଣି ଏ ନର୍କକୁ ଆସିବ, ପୁଣି ଏଠି ସଂସାର ଭିତରେ ଘାଣ୍ଟି ହବ।
ଘାଣ୍ଟି ହବ।
ଜୀବ ପରମ ମିଶିବା ପାଇଁ ବାଟ ହେଲା ଭାଗବତ। ବୁଝିଲ ନନା?
କଥାଟା ଏଇଠି ଆଉ।
ଭାଇ ଟିକେ ଗାଇଦେଲ, ଗାଇଦେଲ, ଗୋବିନ୍ଦ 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 ଶୁଣିଦବା।
ଆଉ ଗୋଟେ ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହରି
ଯାଉ ଯିବ ମତେ ଉଦ୍ଧାର ରାଧା ଧବ। ନନା, ଆସ ଆସ।
ହଁ। ଚାଲ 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 ଚାଲ।